+2 ସେକେଣ୍ଡ ଇୟର୍ ରାଜନୀତି ବିଜ୍ଞାନର ଛାତ୍ରଛାତ୍ରୀ, ଏହି କ୍ଲାସ୍ରେ ଆମେ ସଂଘୀୟ ରାଷ୍ଟ୍ର କ'ଣ ପଢ଼ିବା, ଓକେ, ଏବଂ ଐକିକ ରାଷ୍ଟ୍ର କ'ଣ ମଧ୍ୟ ପଢ଼ିବା। ଭାରତରେ ସଂଘବାଦ ପାଠର ଏହା ହେଉଛି ଆମର ପ୍ରଥମ କ୍ଲାସ୍। ଏହି କ୍ଲାସ୍ରେ ଆମେ କ'ଣ ଜାଣିବା? ସଂଘୀୟ ରାଷ୍ଟ୍ର କ'ଣ ଜାଣିବା, ଐକିକ ରାଷ୍ଟ୍ର କ'ଣ ଜାଣିବା। କ୍ଲାସ୍କୁ ଆରମ୍ଭ କରିବା। ଏହି କ୍ଲାସ୍ର ନୋଟ୍ ତୁମେ ଆମର ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବ, ବୁଝିପାରିଲ? ପ୍ରଥମେ କ୍ଲାସ୍କୁ ଭଲ ଭାବରେ ଦେଖ, ଭଲ ଭାବରେ ଶୁଣ, ତାପରେ ଏହି ନୋଟ୍କୁ ତୁମେ ପଢ଼ିବ, ଯଦ୍ୱାରା ତୁମେ ଶୀଘ୍ର ବୁଝିପାରିବ। ବୁଝିପାରିଲ? କ୍ଲାସ୍କୁ ଆରମ୍ଭ କରିବା। କ୍ଷମତାର କେନ୍ଦ୍ରୀକରଣ ଏବଂ କ୍ଷମତାର ବିକେନ୍ଦ୍ରୀକରଣ ନୀତିକୁ ଆଧାର କରି ବର୍ତ୍ତମାନ ଆଧୁନିକ ସମୟରେ ଥିବା ରାଷ୍ଟ୍ରମାନଙ୍କୁ, ଆଧୁନିକ ରାଷ୍ଟ୍ରମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଐକିକ ରାଷ୍ଟ୍ର ଏବଂ ଆଉ ଗୋଟିଏ ହେଉଛି କ'ଣ? ସଂଘୀୟ ରାଷ୍ଟ୍ର। କ୍ଷମତାର କେନ୍ଦ୍ରୀକରଣ କହିଲେ କ'ଣ? ଯେଉଁଠାରେ କ୍ଷମତା ବଣ୍ଟା ଯାଇନଥାଏ, କ୍ଷମତା ଭାଗ ଭାଗ ହୋଇନଥାଏ, ତାହାକୁ କ୍ଷମତାର କେନ୍ଦ୍ରୀକରଣ କୁହାଯାଏ। କ୍ଷମତାର ବିକେନ୍ଦ୍ରୀକରଣ କହିଲେ କ'ଣ? ଯେଉଁ ରାଷ୍ଟ୍ରରେ କ୍ଷମତାର ବଣ୍ଟନ ହୋଇଥାଏ, କ୍ଷମତାକୁ ଭାଗ ଭାଗ କରାଯାଇଥାଏ, ତାହାକୁ କ୍ଷମତାର ବିକେନ୍ଦ୍ରୀକରଣ କୁହାଯାଏ। ଏହି କ୍ଷମତାର କେନ୍ଦ୍ରୀକରଣ ଏବଂ କ୍ଷମତାର ବିକେନ୍ଦ୍ରୀକରଣ ନୀତିକୁ ଆଧାର କରି ଆଧୁନିକ ରାଷ୍ଟ୍ରମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଐକିକ ରାଷ୍ଟ୍ର ଏବଂ ଆଉ ଗୋଟିଏ ହେଉଛି ସଂଘୀୟ ରାଷ୍ଟ୍ର। ଐକିକ ରାଷ୍ଟ୍ର କହିଲେ କ'ଣ? ଯେଉଁ ରାଷ୍ଟ୍ରରେ ଆମେ ଗୋଟିଏ ସରକାର ଦେଖିବାକୁ ପାଇଥାଉଁ, ତାହାକୁ ଐକିକ ରାଷ୍ଟ୍ର କୁହାଯାଏ। ଐକିକ ରାଷ୍ଟ୍ରରେ ସମସ୍ତ ଶାସନ କ୍ଷମତା ଗୋଟିଏ ସରକାର ହାତରେ ଦେଖିବାକୁ ମିଳିଥାଏ। ସେହି ସରକାର ହେଉଛି କ'ଣ? କେନ୍ଦ୍ର ସରକାର। ଐକିକ ରାଷ୍ଟ୍ରରେ କେବଳ କେନ୍ଦ୍ର ସରକାରଙ୍କ ହାତରେ ସମସ୍ତ ଶାସନ କ୍ଷମତା ରହିଥାଏ ଏବଂ କେନ୍ଦ୍ର ସରକାର ଶାସନ କରିଥାନ୍ତି। ଏହି ଐକିକ ରାଷ୍ଟ୍ରରେ କ୍ଷମତାର ବିକେନ୍ଦ୍ରୀକରଣ ବା କ୍ଷମତାର ବଣ୍ଟନ ହୋଇନଥାଏ। ଓକେ, କେନ୍ଦ୍ର ସରକାର ସମସ୍ତ ଶାସନ କ୍ଷମତାକୁ ଉପଭୋଗ କରିଥାନ୍ତି। ଅପରପକ୍ଷରେ ଆମେ ଯଦି ସଂଘୀୟ ରାଷ୍ଟ୍ରକୁ ଦେଖିବା, ସଂଘୀୟ ରାଷ୍ଟ୍ରରେ ଶାସନ କ୍ଷମତାର ବିକେନ୍ଦ୍ରୀକରଣ ହୋଇଥାଏ। ଓକେ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଶାସନ କ୍ଷମତାର ବଣ୍ଟନ ବା ଶାସନ କ୍ଷମତାର ବିକେନ୍ଦ୍ରୀକରଣ ହୋଇଥାଏ। ଏହି ସଂଘୀୟ ରାଷ୍ଟ୍ରରେ କ୍ଷମତା କେବଳ ଗୋଟିଏ ସରକାର ହାତରେ ନ ରହି ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମଧ୍ୟରେ ବଣ୍ଟନ ହୋଇଥାଏ। ଏକ ଲିଖିତ ସମ୍ବିଧାନ ମାଧ୍ୟମରେ ସଂଘୀୟ ରାଷ୍ଟ୍ରରେ କ୍ଷମତାର ବିକେନ୍ଦ୍ରୀକରଣ ହୋଇଥାଏ। ଅର୍ଥାତ୍ ସମ୍ବିଧାନରେ ଲେଖାଯାଇଥାଏ କେନ୍ଦ୍ର ସରକାରଙ୍କ ପାଖରେ କେଉଁ କେଉଁ କ୍ଷମତା ରହିବ, ରାଜ୍ୟ ସରକାରଙ୍କ ପାଖରେ କେଉଁ କେଉଁ କ୍ଷମତା ରହିବ। ବୁଝିପାରିଲ? ସମ୍ବିଧାନରେ ଲେଖାଯାଇଥାଏ। ଏକ ଲିଖିତ ସମ୍ବିଧାନ ମାଧ୍ୟମରେ ସଂଘୀୟ ରାଷ୍ଟ୍ରରେ କ୍ଷମତାର ବିକେନ୍ଦ୍ରୀକରଣ ବା କ୍ଷମତାର ବଣ୍ଟନ ହୋଇଥାଏ। ଐକିକ ରାଷ୍ଟ୍ରରେ କ'ଣ? ଐକିକ ରାଷ୍ଟ୍ରରେ ଆମେ ଗୋଟିଏ ସରକାର ଦେଖିବାକୁ ପାଇଥାଉ, କିନ୍ତୁ ସଂଘୀୟ ରାଷ୍ଟ୍ରରେ ଆମେ ଦୁଇଟି ସରକାର ଦେଖିବାକୁ ପାଇଥାଉ। ସେଗୁଡ଼ିକ ହେଉଛି କ'ଣ କ'ଣ? କେନ୍ଦ୍ର ସରକାର ଓ ରାଜ୍ୟ ସରକାର। ସଂଘୀୟ ରାଷ୍ଟ୍ରରେ ଅନେକ ଗୁଡ଼ିଏ ରାଜ୍ୟ ସରକାର ଥାନ୍ତି ବା ଅନେକ ଗୁଡ଼ିଏ ପ୍ରାଦେଶିକ ସରକାର ଥାନ୍ତି। ଏହି ସଂଘୀୟ ରାଷ୍ଟ୍ରରେ ଥିବା ପ୍ରାଦେଶିକ ସରକାର ବା ସଂଘୀୟ ରାଷ୍ଟ୍ରରେ ଥିବା ରାଜ୍ୟ ସରକାର ଗୁଡ଼ିକ ସଂଘୀୟ ରାଷ୍ଟ୍ରର କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରିଥାନ୍ତି ଏବଂ ସମ୍ବିଧାନ ଦ୍ୱାରା ଯେଉଁ କ୍ଷମତା ସେହି ପ୍ରାଦେଶିକ ସରକାରମାନେ ପାଇଥାନ୍ତି, ସେହି କ୍ଷମତାକୁ ମଧ୍ୟ ଉପଭୋଗ କରିଥାନ୍ତି। ଓକେ, ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା, ଅଷ୍ଟ୍ରେଲିଆ, ଭାରତ ହେଉଛି ଗୋଟିଏ ଗୋଟିଏ ସଂଘୀୟ ରାଷ୍ଟ୍ର। ଏହି ରାଷ୍ଟ୍ରଗୁଡ଼ିକୁ ତୁମେ ମନେ ରଖ, ସର୍ଟ କ୍ୱେଶ୍ଚନ୍ ଆସିଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସଂଘୀୟ ରାଷ୍ଟ୍ର ନୁହେଁ, ଏହିପରି ପ୍ରଶ୍ନ ଆସିଥାଏ। ବୁଝିପାରିଲ? ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା, ଅଷ୍ଟ୍ରେଲିଆ, ଭାରତ ହେଉଛି ଗୋଟିଏ ଗୋଟିଏ କ'ଣ? ସଂଘୀୟ ରାଷ୍ଟ୍ର। ସଂଘୀୟ ରାଷ୍ଟ୍ର ଶବ୍ଦଟି, ଏହି ସଂଘୀୟ ରାଷ୍ଟ୍ର ଶବ୍ଦଟି ଲାଟିନ୍ ଶବ୍ଦ ଫୋଏଡ୍ସରୁ ଆସିଛି। ଫଏଡ୍ସର ଅର୍ଥ କ'ଣ? ଫଏଡ୍ସର ଅର୍ଥ ହେଉଛି ଚୁକ୍ତି ବା ରାଜିନାମା। ଏହା ମଧ୍ୟ ସର୍ଟ କ୍ୱେଶ୍ଚନ୍ ଆସିଥାଏ। ଏହିପରି ଆସିଥାଏ, ସଂଘୀୟ ରାଷ୍ଟ୍ର ଶବ୍ଦଟି ଲାଟିନ୍ ଶବ୍ଦ କେଉଁ ଶବ୍ଦରୁ ଆସିଛି? ସଂଘୀୟ ରାଷ୍ଟ୍ର ଶବ୍ଦଟି ଲାଟିନ୍ ଶବ୍ଦ ଫଏଡ୍ସରୁ ଆସିଛି। ନେକ୍ସଟ, ଫଏଡ୍ସର ଅର୍ଥ କ'ଣ? ଫଏଡ୍ସର ଅର୍ଥ ହେଉଛି ଚୁକ୍ତି ବା ରାଜିନାମା। ବୁଝିପାରିଲ? ସଂଘୀୟ ରାଷ୍ଟ୍ର ଅନେକ ଗୁଡ଼ିଏ କ୍ଷୁଦ୍ର କ୍ଷୁଦ୍ର ରାଷ୍ଟ୍ରକୁ ନେଇ ଗଠିତ ହୋଇଥାଏ। ସାଧାରଣତଃ ଭାବରେ ଆମେ ଯଦି ଦେଖିବା, କ୍ଷୁଦ୍ର କ୍ଷୁଦ୍ର ରାଷ୍ଟ୍ରମାନେ ନିଜର ରାଜନୈତିକ, ଆର୍ଥିକ ଏବଂ ସାମରିକ ସ୍ୱାର୍ଥ ରକ୍ଷା ପାଇଁ ଏକ ଚୁକ୍ତି କରିଥାନ୍ତି ଏବଂ ଏହି ଚୁକ୍ତି ମାଧ୍ୟମରେ ଗୋଟିଏ ସଂଘୀୟ ସରକାର ଗଠନ କରିଥାନ୍ତି। ବୁଝିପାରିଲ? କ୍ଷୁଦ୍ର କ୍ଷୁଦ୍ର ରାଷ୍ଟ୍ରମାନେ ନିଜର ରାଜନୈତିକ, ଆର୍ଥିକ ଓ ସାମରିକ ସ୍ୱାର୍ଥ ରକ୍ଷା ପାଇଁ ପରସ୍ପର ମଧ୍ୟରେ ବୁଝାମଣା କରିଥାନ୍ତି ଏବଂ ଏକ ଚୁକ୍ତି କରିଥାନ୍ତି ଏବଂ ସେହି ଚୁକ୍ତି ମାଧ୍ୟମରେ ଗୋଟିଏ ସଂଘୀୟ ରାଷ୍ଟ୍ର ଗଠନ କରିଥାନ୍ତି। ନେକ୍ସଟ ପଏଣ୍ଟ, କିନ୍ତୁ ଏହି ଚୁକ୍ତି ଅନୁଯାୟୀ କ୍ଷୁଦ୍ର କ୍ଷୁଦ୍ର ରାଷ୍ଟ୍ରମାନେ ନିଜର ସାର୍ବଭୌମତ୍ୱକୁ ହରାଇଥାନ୍ତି। ବୁଝିପାରିଲ? ଏହା ଥିଲା ସଂଘୀୟ ରାଷ୍ଟ୍ର କ'ଣ, ଐକିକ ରାଷ୍ଟ୍ର କ'ଣ।
ସଂଘୀୟ ରାଷ୍ଟ୍ର କ'ଣ 2 ମାର୍କ, ସଂଘୀୟ ରାଷ୍ଟ୍ର ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ 3 ମାର୍କ, ଐକିକ ରାଷ୍ଟ୍ର କ'ଣ 2 ମାର୍କ, ଐକିକ ରାଷ୍ଟ୍ର କ'ଣ 3 ମାର୍କ। ପ୍ରଶ୍ନର ଉତ୍ତରକୁ ଲେଖିବାରେ ଏହା ତୁମକୁ ସାହାଯ୍ୟ କରିବ। ବୁଝିପାରିଲ? ଏବଂ ସଂଘୀୟ ରାଷ୍ଟ୍ରର ଇଣ୍ଟ୍ରୋଡକ୍ସନ୍ ଯଦି ତୁମେ ଲେଖୁଛ ଲଙ୍ଗ୍ କ୍ୱେଶ୍ଚନରେ, ତାହେଲେ ମଧ୍ୟ ତୁମକୁ ଏହି କ୍ଲାସ୍ ସାହାଯ୍ୟ କରିବ। ବୁଝିପାରିଲ? ବର୍ତ୍ତମାନ ଆମେ ଏହି କ୍ଲାସ୍ର ସଂକ୍ଷିପ୍ତ ଆଲୋଚନା କରିବା। ବୁଝିପାରିଲ? ସର୍ଟରେ ମନେ ରଖିବା। ଶୁଣ, ଭଲ ଭାବରେ ଶୁଣ। କ୍ଷମତାର ବିକେନ୍ଦ୍ରୀକରଣ ଏବଂ କ୍ଷମତାର କେନ୍ଦ୍ରୀକରଣ ନୀତିକୁ ଆଧାର କରି ଆଧୁନିକ ରାଷ୍ଟ୍ରମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଐକିକ ରାଷ୍ଟ୍ର ଏବଂ ଆଉ ଗୋଟିଏ ହେଉଛି ସଂଘୀୟ ରାଷ୍ଟ୍ର। ଯେଉଁ ରାଷ୍ଟ୍ରରେ ଗୋଟିଏ ସରକାର ଦେଖିବାକୁ ମିଳିଥାଏ, ତାହାକୁ ଐକିକ ରାଷ୍ଟ୍ର କୁହାଯାଏ। ଯେଉଁ ରାଷ୍ଟ୍ରରେ ଦୁଇଟି ସରକାର ଦେଖିବାକୁ ମିଳିଥାଏ, ତାହାକୁ ସଂଘୀୟ ରାଷ୍ଟ୍ର କୁହାଯାଏ। ଐକିକ ରାଷ୍ଟ୍ରରେ କେନ୍ଦ୍ର ସରକାରଙ୍କ ହାତରେ ସମସ୍ତ ଶାସନ କ୍ଷମତା ରହିଥାଏ। ଐକିକ ରାଷ୍ଟ୍ରରେ କ୍ଷମତାର କେନ୍ଦ୍ରୀକରଣ ହୋଇଥାଏ। ସଂଘୀୟ ରାଷ୍ଟ୍ରରେ କ୍ଷମତାର ବିକେନ୍ଦ୍ରୀକରଣ ହୋଇଥାଏ ଏବଂ ସଂଘୀୟ ରାଷ୍ଟ୍ରରେ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ହାତରେ କ୍ଷମତା ରହିଥାଏ। ବୁଝିପାରିଲ? ନେକ୍ସଟ, ଏହି ସଂଘୀୟ ରାଷ୍ଟ୍ରରେ ଏକ ଲିଖିତ ସମ୍ବିଧାନ ମାଧ୍ୟମରେ କ୍ଷମତାର ବିକେନ୍ଦ୍ରୀକରଣ ହୋଇଥାଏ। ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା, ଅଷ୍ଟ୍ରେଲିଆ, ଭାରତ ହେଉଛି ଗୋଟିଏ ଗୋଟିଏ ସଂଘୀୟ ରାଷ୍ଟ୍ର। ଏହି ସଂଘୀୟ ରାଷ୍ଟ୍ର ଶବ୍ଦଟି ଲାଟିନ୍ ଶବ୍ଦ ଫଏଡ୍ସରୁ ଆସିଛି। ଫଏଡ୍ସର ଅର୍ଥ ହେଉଛି କ'ଣ? ଚୁକ୍ତି ବା ରାଜିନାମା। ବୁଝିପାରିଲ? ଆଶା କରୁଛି ଏହି କ୍ଲାସ୍ ତୁମକୁ ଭଲ ଲାଗିଥିବ। କ୍ଲାସ୍ ଯଦି ଭଲ ଲାଗିଲା, ଗୋଟିଏ ଲାଇକ୍ କରିଦିଅ ଏବଂ ସେୟାର କରିଦିଅ। ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ ପଢ଼ିବା? ପରବର୍ତ୍ତୀ କ୍ଲାସ୍ରେ ଆମେ ସଂଘୀୟ ରାଷ୍ଟ୍ରର ବୈଶିଷ୍ଟ୍ୟ କ'ଣ ପଢ଼ିବା। ବୁଝିପାରିଲ? ଏବଂ ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ସଂଘୀୟ ରାଷ୍ଟ୍ରର ବୈଶିଷ୍ଟ୍ୟ ମଧ୍ୟ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଟପିକ୍।